ରାଉରକେଲାରୁ ଯିଏ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ସାରଦା ନାୟକ, ସେ ବର୍ତ୍ତମାନ ବିଧାୟକ ଅଛନ୍ତି ଏବଂ ଏଥର ମଧ୍ୟ ତାଙ୍କୁ ସୁଯୋଗ ଦିଆଯାଇଛି ଲଢ଼ିବା ପାଇଁ। ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଦେଖିବା।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ତାକୁ ନିହାତି ଭାବରେ ପରିଶୋଧ କରିବି, ଏ ପ୍ରତିଜ୍ଞା ମଧ୍ୟ ନେଇଛି।
ଆଗକୁ ରାଉରକେଲା ପାଇଁ କ'ଣ ଅଛି ସ୍ୱପ୍ନ?
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଗୋଟିଏ କଥା କହିଛି, ଓଡ଼ିଶାବାସୀ ଆମେ ସ୍ୱପ୍ନ ଦେଖୁ, ଆମେ ଯାହା ସ୍ୱପ୍ନ ଦେଖୁ ତାର 10 ଗୁଣ ଆଗକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ବିଭିନ୍ନ ଯୋଜନା ସବୁବେଳେ ଗୋଟେ କୀର୍ତ୍ତିମାନ ସ୍ଥାପନ କରିଛି ଭାରତବର୍ଷର ଅନ୍ୟ ରାଜନେତାଙ୍କ ପାଇଁ। ଏବଂ ମୁଁ ସ୍ୱପ୍ନର ବାହାରେ ପ୍ରତ୍ୟେକ ଓଡ଼ିଶାବାସୀ ଯାହା ସ୍ୱପ୍ନ ଦେଖେ, ଏବଂ ଦେଖନ୍ତୁ କି ଚିନ୍ତାଧାରା, କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ନିକଟରୁ ମତାମତ ଗ୍ରହଣ କରୁଛନ୍ତି, ଛାତ୍ର ଯୁବକମାନଙ୍କର ଭବିଷ୍ୟତ ଗଠନ କରିବା ପାଇଁ ସେମାନେ କ'ଣ ସ୍ୱପ୍ନ ଦେଖିଛନ୍ତି, ସେ ମତାମତକୁ ନେଇକି ନିର୍ବାଚନ ଇସ୍ତାହାରରେ ସ୍ଥାନ ଦେବା ପାଇଁ ଯେଉଁ ଯୋଜନା କରିଛନ୍ତି, ଏ କଥା ଭାବିଲେ ଗର୍ବ ଲାଗେ ଯେ ବିଜୁ ଜନତା ଦଳର ମୁଁ ଜଣେ କର୍ମୀ ବୋଲି।
ଏଥର ଲଢ଼େଇ ଜୋରଦାର ହେବନି, କାରଣ ଦିଲ୍ଲୀପ ରାୟ ବି ଆସିବେ ବୋଲି ଚର୍ଚ୍ଚା ହେଉଛି।
ଗୋଟେ ବଡ଼ ଲଢ଼େଇ ହେବ। ଦିଲ୍ଲୀପ ରାୟ ବି, ଗୋଟେ ଦିଲ୍ଲୀପ ରାୟଙ୍କ କଥା ଚର୍ଚ୍ଚା ହେଉଛି।
କୌଣସି ବ୍ୟକ୍ତି ମୋ ପାଇଁ ନୁହେଁ। ଦିଲ୍ଲୀପ ରାୟ ପୂର୍ବତନ ବିଧାୟକ, ତାଙ୍କ ପାଇଁ ମୋର ଯଥେଷ୍ଟ ସମ୍ମାନ ରହିଛି। ସେ କେନ୍ଦ୍ର ମନ୍ତ୍ରୀ ଥିଲେ, ରାଜ୍ୟ ମନ୍ତ୍ରିମଣ୍ଡଳ ମନ୍ତ୍ରୀ ଥିଲେ। ଏଠି ଲଢ଼େଇ ଆପଣଙ୍କର ଓଡ଼ିଶା ମାଟିରେ ଯାହା ଲଢ଼େଇ ହେଉଛି, ସିଏ ବ୍ୟକ୍ତିତ୍ୱ ନୁହେଁ, ବ୍ୟକ୍ତିର ଲଢ଼େଇ ନୁହଁ, ଇଏ ହେଉଛି ବ୍ୟକ୍ତିତ୍ୱର ଲଢ଼େଇ। ଆଉ ସେ ବ୍ୟକ୍ତିତ୍ୱ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ହେଉଛନ୍ତି 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟରେ ସ୍ଥାନ ପାଇଥିବା ମଣିଷଟିଏ। ସିଏ ଆମର ଶକ୍ତି, ସିଏ ଆମର ସାମର୍ଥ୍ୟ। ତେଣୁ ଆମେ ହେଉଛୁ ନିମିତ୍ତ ମାତ୍ର। ମୋର ଡେଫିନେଟଲି ନବୀନ ପଟ୍ଟନାୟକ ରାଉରକେଲାବାସୀ ଜାଣନ୍ତି, ସୁନ୍ଦରଗଡ଼ବାସୀ ଜାଣନ୍ତି। ଆଜି ବିଶ୍ୱ ଦରବାରରେ ଯଦି ସୁନ୍ଦରଗଡ଼କୁ ପରିଚିତ କରିଛନ୍ତି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ନିର୍ବିବାଦରେ ସୁନ୍ଦରଗଡ଼ ଜିଲ୍ଲା ଏଥର ଗୋଟେ କୀର୍ତ୍ତିମାନ ସ୍ଥାପନ କରିବ 2024 ନିର୍ବାଚନ।
ବିଜେପିର କୌଣସି ଷ୍ଟ୍ରାଟେଜି କାମ ଦେବନି।
ଶୁଣନ୍ତୁ, ଦେଖନ୍ତୁ, ପଜିଟିଭନେସ୍ ନେଗେଟିଭନେସ୍, ମୁଁ ନେଗେଟିଭନେସ୍ରେ ବିଶ୍ୱାସ କରେ ନା, ମୁଁ ବିରୋଧୀ କିଏ ମୁଁ ଚିନ୍ତା କରେ ନା। ମୋର ଗୋଟିଏ ଜିନିଷ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଆଜି ଘରେ ଘରେ ପହଞ୍ଚିଛି, ଆହୁରି ପହଞ୍ଚାଇବୁ। ଏବଂ ମାନ୍ୟବର ମୋର ଦୃଢ଼ ବିଶ୍ୱାସ ସୁନ୍ଦରଗଡ଼ବାସୀ ଏବଂ ରାଉରକେଲାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ସମର୍ଥନ ଦେବେ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇ ଏକ ଜାତୀୟ କୀର୍ତ୍ତିମାନ ସ୍ଥାପନ କରିବେ।
ସାର୍, କେତେ ମାର୍ଜିନରେ ଜିତିବେ ଏଥର?
ଶୁଣନ୍ତୁ, ଦେଖନ୍ତୁ, ରାଉରକେଲାବାସୀ ବେଟର କହିପାରିବେ ସେ ସଂଖ୍ୟାଟା କେତେ ହେବ, ସେ କେତେ ଭଲ ପାଆନ୍ତି ନବୀନ ପଟ୍ଟନାୟକକୁ।
କିନ୍ତୁ ବଡ଼ ବଡ଼ ମାର୍ଜିନ ହେବ।
ଆପଣ ଜୁନ୍ 4ରେ ଜାଣିବେ ରାଉରକେଲାବାସୀ କେତେ ଭଲ ପାଆନ୍ତି ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Okay.
Thank you, best of luck.
Centric project ଏବେ କରାଉ, ଯାହାକି ଗୋଟେ ସକ୍ସେସଫୁଲ ମଡେଲ। ଆଜି ଓଡ଼ିଶାର ଯେଉଁ industrial policy, one of the most robust policy in the country. ଆଜି ଦେଖନ୍ତୁ, ସବୁ ଇଣ୍ଡଷ୍ଟ୍ରି ହାଉସ୍ କେବଳ ଭାରତର ନୁହେଁ, ଭାରତ ବାହାରୁ ମଧ୍ୟ ଇଣ୍ଡଷ୍ଟ୍ରି ହାଉସ୍ ଆଜି ସେଫ୍ ଫିଲ୍ କରୁଛନ୍ତି ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ। ଆଜି ଲକ୍ଷ ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏଇଥିପାଇଁ ଆଣୁଛୁ। ଗୋଟେ ସ୍ଥିର ସରକାର ଅଛି, ସରକାର ପ୍ରୋ ଇଣ୍ଡଷ୍ଟ୍ରି ଏବଂ ପ୍ରୋ ଡେଭଲପମେଣ୍ଟ।
ଶେଷ ପ୍ରଶ୍ନ, ଆପଣଙ୍କ ବାଲେଶ୍ୱର ଏଲ୍ଏସ୍ ଆଉ ବିର୍ଲା ଟାୟାର କ'ଣ କହିବେ, ପୁନରୁଦ୍ଧାର ହେବ?
ଦେଖନ୍ତୁ, ବାଲେଶ୍ୱର ଏଲ୍ଏଜ୍ ଅଲରେଡ଼ି ଖୋଲିଗଲାଣି। ବାଲେଶ୍ୱର ଏଲ୍ଏଜ୍ କିଛି ମାସ ଭିତରେ କାର୍ଯ୍ୟକ୍ରମ ହେବ। ଯେଉଁ ବିଶ୍ୱାସ ଲୋକଙ୍କର ଥିଲା ଯେ ଇଣ୍ଡଷ୍ଟ୍ରି ଫେଭରରେ ଆମେ କାମ କରୁଛୁ, ଆଜି ଓଡ଼ିଶା ସରକାର ସବୁ ଇଣ୍ଡଷ୍ଟ୍ରି ଫେଭରରେ କାମ କରୁଛନ୍ତି। ଇଣ୍ଡଷ୍ଟ୍ରିର ଯେଉଁ ପ୍ରୋବ୍ଲେମ୍ ଅଛି, ଗୋଟେ ସପ୍ତାହ ଭିତରେ ସମାଧାନ କରାହେଉଛି। ସେଇଥିପାଇଁ ସେ ବିଶ୍ୱାସ ଜିତି ପାରିଛନ୍ତି ବୋଲି ଆଜି ଇଣ୍ଡଷ୍ଟ୍ରି ଲଗାଇବା ପାଇଁ ବାଲେଶ୍ୱର ଏବଂ ଓଡ଼ିଶାକୁ ଇଣ୍ଡଷ୍ଟ୍ରିଆଲ ହାଉସ୍ ଛୁଟି ଆସୁଛନ୍ତି।
ନିଶ୍ଚିତ ଭାବରେ ଏଥର ଆଗାମୀ 5 ବର୍ଷ ପାଇଁ ବିଧାୟକ ସ୍ୱରୂପ ଦାସ ଇଣ୍ଡଷ୍ଟ୍ରିକୁ ବେଶୀ ଫୋକସ୍ କରିବେ, କାରଣ ଯେଉଁ ପ୍ରତିଶ୍ରୁତି ଉପନିର୍ବାଚନରେ ଦେଇଥିଲେ ସେ ପ୍ରତିଶ୍ରୁତି ପୂରଣ କରିକି ଆହୁରି ଅଧିକ କିଛି କରିଛନ୍ତି। ଆଉ ଏଥର 5 ବର୍ଷ ପାଇଁ ସେ ବେଶୀ ଫୋକସ୍ କରିବେ। ବିକାଶ ତ ତାଙ୍କର ତ୍ୱରାନ୍ୱିତ ହେବ, ବିକାଶଗତ ମାନେ ଯେମିତି ରେଗୁଲାର ପ୍ରୋସେସ୍ ଚାଲିବ, କିନ୍ତୁ ଏଥର ଇଣ୍ଡଷ୍ଟ୍ରିକୁ ସେ ବେଶୀ ଫୋକସ୍ ଦେବେ ବୋଲି କହିଛନ୍ତି, ଯାହାକି ଏଥର ନିର୍ବାଚନ ତାଙ୍କର ପ୍ରତିଶ୍ରୁତି ରହିବ। ବାଲେଶ୍ୱର କ୍ୟାମେରା ପର୍ସନ ଗୌରାଙ୍ଗ ଦାସଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍।
ସ୍ୱରୂପ ଦାସ ଯାହାଙ୍କୁ ବାଲେଶ୍ୱରରୁ ପ୍ରାର୍ଥୀ କରାଯାଇଛି ପୁଣି ଥରେ, ଯେତେବେଳେ ଉପନିର୍ବାଚନ ହେଇଥିଲା ବାଲେଶ୍ୱରରେ 2020ରେ ସେ ବିଜୟ ହାସଲ କରିଥିଲେ ଏବଂ ତାଙ୍କ ଉପରେ ଦଳ ଭରସା କରିଛି। ସେ ମଧ୍ୟ ଭରସା ରଖିଛନ୍ତି ଯେ ସେ ମଧ୍ୟ ଆଶା ରଖିଛନ୍ତି ଏଥର ନିର୍ବାଚନରେ ତାଙ୍କର ଜିତାପଟ ହେବ, ସେ ଜିତିବେ।